ଟ୍ରମ୍ପଙ୍କ ଟାରିଫର ଭାରତ ଦେଲା କଡ଼ା ଜବାବ। ସଂସଦରେ କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ ରଖିଛନ୍ତି ବଡ଼ ବୟାନ। ରାଷ୍ଟ୍ରର ସ୍ୱାର୍ଥ ପାଇଁ ସରକାର ନେବେ ସମସ୍ତ ପଦକ୍ଷେପ। ଆମେରିକାର ଟିକସର ପ୍ରଭାବ ଉପରେ ବର୍ତ୍ତମାନ ଆକଳନ କରାଯାଉଛି। ସରକାର ସାମ୍ପ୍ରତିକ ଘୋଷଣାର ବର୍ତ୍ତମାନ ଆକଳନ କରୁଛନ୍ତି। କୃଷି, କ୍ଷୁଦ୍ର ବ୍ୟବସାୟ, କ୍ଷୁଦ୍ର ଶିଳ୍ପ, ଏମ୍ଏସ୍ଏମ୍ଇର ସୁରକ୍ଷା ଦେବା ଆମର ପ୍ରାଥମିକତା ବୋଲି ସେ କହିଛନ୍ତି। ସରକାର ସମସ୍ତ ଅଂଶୀଦାରଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଅନ୍ତି। ଭାରତ ପାଞ୍ଚଟି ଦୁର୍ବଳ ଅର୍ଥନୀତିରୁ ବାହାରି ସାରିଛି। ବିଶ୍ୱର ଶ୍ରେଷ୍ଠ ପାଞ୍ଚ ଅର୍ଥନୀତି ମଧ୍ୟରୁ ଗୋଟିଏ ହୋଇସାରିଛି। ଖୁବ୍ ଶୀଘ୍ର ଆମେ ତୃତୀୟ ବୃହତ୍ ଅର୍ଥନୀତି ହେବା ପାଇଁ ଯାଉଛୁ। ବିଶ୍ୱ ବାଣିଜ୍ୟରେ ଭାରତ ପ୍ରାୟ 16% ଅବଦାନ ରଖେ ବୋଲି କହିଛନ୍ତି ପୀୟୁଷ ଗୋଏଲ। ଆଉ ଗତ 11 ବର୍ଷ ମଧ୍ୟରେ ଆମର ବାଣିଜ୍ୟ ନିରନ୍ତର ବୃଦ୍ଧି ପାଇଛି ବୋଲି ସେ କହିଛନ୍ତି। ଆମେ ଚାଷୀ ଏବଂ କୃଷିର ବିକାଶ ପାଇଁ ନିରନ୍ତର ପ୍ରୟାସ କରିଆସୁଛୁ। ଆମେ ବିକଶିତ ଭାରତ 2047 ଲକ୍ଷ୍ୟକୁ ନେଇ କାର୍ଯ୍ୟ କରୁଛୁ।
हम अपने रिफॉर्म्स और अपने किसानों, एमएसएमई और उद्यमियों की कड़ी मेहनत के बल पर 11वीं सबसे बड़ी अर्थव्यवस्था से शीर्ष 5 अर्थव्यवस्थाओं में से एक बन गए हैं। यह भी अपेक्षित है कि हम कुछ ही वर्षों में तीसरी सबसे बड़ी अर्थव्यवस्था बन जाएंगे। हम अन्य देशों के साथ भी इसी तरह के व्यापार समझौते करने के लिए प्रतिबद्ध हैं। आत्मनिर्भरता की ओर भारत आत्मविश्वास के साथ बढ़ रहा है।
ଏପଟେ ଭାରତ ଉପରେ ଟ୍ରମ୍ପଙ୍କ ଟାରିଫକୁ ନେଇ ରାହୁଲ ଗାନ୍ଧୀ ରଖିଛନ୍ତି ପ୍ରତିକ୍ରିୟା। ଟ୍ରମ୍ପଙ୍କ ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାହୁଲ ଗାନ୍ଧୀ। ଟ୍ରମ୍ପ ଯାହା କହିଛନ୍ତି ଠିକ୍ କହିଛନ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କ ବ୍ୟତୀତ ସମସ୍ତେ ଏହା ଜାଣନ୍ତି। ସମସ୍ତେ ଜାଣନ୍ତି ଯେ ଭାରତୀୟ ଅର୍ଥନୀତି ଏକ ମୃତ ଅର୍ଥନୀତି। ମୁଁ ଖୁସି ଯେ ରାଷ୍ଟ୍ରପତି ଟ୍ରମ୍ପ ଏହି ସତ୍ୟକୁ ଆଗକୁ ବଢ଼ାଇଛନ୍ତି। ସମଗ୍ର ବିଶ୍ୱ ଜାଣେ ଯେ ଭାରତୀୟ ଅର୍ଥନୀତି ଏକ ମୃତ ଅର୍ଥନୀତି। ବିଜେପି ଆଦାନୀଙ୍କୁ ସାହାଯ୍ୟ କରିବା ପାଇଁ ଅର୍ଥନୀତିକୁ ନଷ୍ଟ କରିଛି। ଭାରତକୁ ନେଇ ଟ୍ରୁଥ୍ ସୋସିଆଲ ମିଡିଆରେ ଟ୍ରମ୍ପ କରିଥିଲେ ପୋଷ୍ଟ। ଭାରତ ରୁଷ ସହିତ କ'ଣ କରେ ତାହା ମୋତେ ଚିନ୍ତା ନାହିଁ। ସେମାନେ ମିଳିମିଶି ନିଜ ନିଜ ମୃତ ଅର୍ଥନୀତିକୁ ନଷ୍ଟ କରୁଛନ୍ତି। ଏହାର ମୋ ପାଇଁ କୌଣସି ମୂଲ୍ୟ ନାହିଁ ବୋଲି ଲେଖିଥିଲେ ଡୋନାଲ୍ଡ ଟ୍ରମ୍ପ। ଆମେ ଭାରତ ସହିତ ବହୁତ କମ୍ ବାଣିଜ୍ୟ କରୁଛୁ। ସେମାନଙ୍କର ଟିକସ ବହୁତ ଅଧିକ, ବିଶ୍ୱରେ ସର୍ବାଧିକ ବୋଲି ଲେଖିଥିଲେ Donald Trump.
I mean, everybody knows this, except the Prime Minister and the Finance Minister. Everybody knows that the Indian economy is a dead economy. I'm glad that President Trump has stated a fact. What more do? Why are you asking this question?
लेकिन 25% tariff लगाया, प्लस पेनाल्टी भी लगा दिया।
It is a dead economy. Are you people not aware of this? आपको ये मालूम नहीं है कि इंडियन इकोनॉमी डेड इकोनॉमी है? कोई कंफ्यूजन है आप में? पूरी दुनिया जानती है कि Indian economy is a dead economy और बीजेपी ने इकोनॉमी को खत्म कर दिया है।
ଏପଟେ ଟ୍ରମ୍ପଙ୍କ ଟାରିଫ ବୃଦ୍ଧିକୁ ନେଇ କଂଗ୍ରେସ ସାଂସଦ ଶଶି ଥରୁର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଭାରତର ଅର୍ଥନୀତିକୁ ମୃତ ଅର୍ଥନୀତି ବୋଲି ବର୍ଣ୍ଣନା କରିବା ଅତ୍ୟନ୍ତ ଗମ୍ଭୀର ବିଷୟ ବୋଲି ସେ କହିଛନ୍ତି। ପାକିସ୍ତାନ ଏବଂ ଆମେରିକା ମଧ୍ୟରେ ହୋଇଥିବା ଚୁକ୍ତିନାମା ବିଷୟରେ ରଖିଛନ୍ତି ପ୍ରତିକ୍ରିୟା। ପାକିସ୍ତାନରେ ତେଲ ଖୋଜିବା ବିଷୟରେ ଆମେରିକାର କିଛି ଦ୍ୱନ୍ଦ୍ୱ ରହିଛି ବୋଲି କହିଛନ୍ତି ଶଶି ଥରୁର। ମୁଁ ସେମାନଙ୍କୁ ଶୁଭକାମନା ଜଣାଉଛି ବୋଲି ସେ କହିଛନ୍ତି। ଆମେ ଦିନେ ସମାନ ଦେଶ ଥିଲୁ କହିଥିଲେ ଥରୁର। ମୁଁ କେବେ କୌଣସି ରିପୋର୍ଟରେ ଶୁଣିନାହିଁ ଯେ ପାକିସ୍ତାନର ତୈଳ ଭଣ୍ଡାର ଅଛି। ଯଦି ଆମେରିକୀୟମାନେ ସେଠାକୁ ଯାଇ ସନ୍ଧାନ କରିବା ପାଇଁ ଚାହାନ୍ତି, ତେବେ ସେମାନଙ୍କୁ ଏହା କରିବା ପାଇଁ ଦିଅ।
It may be just a bargaining tactic. As you know, the trade negotiations are still going on. And therefore, there is a possibility that in the course of negotiations, this may come down. If it doesn't, it will certainly damage our exports because America is a very big market for us. On the other hand, if their demands are completely unreasonable, our negotiators have every right to resist. For example, we have about 700 million Indians who are dependent on agriculture. We cannot risk their livelihoods to make America happy. America has to understand our needs as well. Actually, our tariffs on America are not that unreasonable. It's about 17% average. And American goods are not priced that competitively that they can sell so much in the Indian market.
ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ମୋ ସହଯୋଗୀ ଅଭିଷେକ ରହୁଛନ୍ତି। ଅଭିଷେକ, ବିଭିନ୍ନ ପ୍ରସଙ୍ଗ ଉଠୁଛି, ତାରି ଭିତରେ ଟ୍ୟାକ୍ସକୁ ନେଇକି ତ ଗୋଟେ ୱାର୍ ଏବଂ ଭାରତ ଉପରେ ଅତିରିକ୍ତ ଟ୍ୟାକ୍ସ ଲଗେଇବା ଏବଂ ଏହା ବାଦ ପେନାଲ୍ଟି। ଏପଟେ ଭାରତୀୟ ଅର୍ଥନୀତି ମୃତ ଅର୍ଥନୀତି ନା ନୁହେଁ, ଏହା ମଧ୍ୟ ଚର୍ଚ୍ଚାକୁ ଆସିଛି, ଏହା ମଧ୍ୟ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ତେଣୁ ପୁରା ଘଟଣାକ୍ରମର ସୂଚନା ଦିଅନ୍ତୁ, ଅଗ୍ରଗତି ସମ୍ପର୍କରେ କୁହନ୍ତୁ।
ପୀୟୁଷ ଗୋଏଲ ଯାହା ଆଜି ସଂସଦରେ କହିଛନ୍ତି, ତାହା ଗୋଟେ କଡ଼ା ଜବାବ ଆମେ କହିପାରିବା ଆମେରିକାକୁ। ଏବଂ ତାଙ୍କ କଥାକୁ ନେଇକି ସେ ଯାହା କହିଛନ୍ତି କି କୃଷି, କ୍ଷୁଦ୍ର ବ୍ୟବସାୟ, ଏମ୍ଏସ୍ଏମ୍ଇ ଆଦି ସେକ୍ଟରକୁ ଯାହା ସୁରକ୍ଷା ଦେବା ପାଇଁ ସରକାର କାମ କରିଛନ୍ତି ଏବଂ ରାଷ୍ଟ୍ରର ସ୍ୱାର୍ଥ ହିଁ ପ୍ରଥମ କଥା। ଯେମିତି ଆମେରିକା ଯେଉଁ ନାଲି ଆଖି ଦେଖାଉଛି, ଇଏ ନୂଆ ଭାରତ କାହାକୁ ଡରିବ ନାହିଁ, ଯେଉଁ କଥା କି କୁହାଯାଇଛି। ଏବଂ ଭାରତ ତାର ପଲିସି ଆଜି ନୁହଁ, ନନ୍ ଆଲାଇନ୍ ମୁଭମେଣ୍ଟ ଆମେ ଜବାହରଲାଲ ନେହେରୁଙ୍କ ସମୟରୁ, ନା ୟୁଏସ୍ଏସ୍ଆର୍ ନା ନାଟୋ, ଆଜି ବି ସମାନ ଜିନିଷ। ଭାରତର ସ୍ୱାର୍ଥ ଯେଉଁ ଜାଗାରେ ରହିବ, ଆମ ଦରକାର ପଡ଼ିଲେ ଆମେ ରୁଷିଆ ଠାରୁ ତେଲ ଆଣିବୁ, ଆମର ଦରକାର ପଡ଼ିଲେ ଆମେ ଫ୍ରାନ୍ସ ଠାରୁ ରାଫେଲ ଆଣିବୁ, ଆମ ଦରକାର ପଡ଼ିଲେ ଆମେ S-400 Russia ପାଖରୁ ଆଣିବୁ, ଯେଉଁ କଥା କୁହାଯାଇଛି। ଏବଂ ତାପରେ ରାହୁଲ ଗାନ୍ଧୀ ଯେଉଁ କଥା କହିଛନ୍ତି, ଡେଡ୍ ଇକୋନୋମି ଟ୍ରମ୍ପ କହିଲେ ବଡ଼ କଥା ନୁହଁ, କିନ୍ତୁ ସେ କଥାରେ ରାଜି ହେବା ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା, ସେ ବିଷୟରେ ଦର୍ଶକମାନେ ବିଚାର କରିବେ ବା ଜନତା ବିଚାର କରିବେ। ତାପରେ ଯଦି ଆମେ ଆସିବା, ଯେଉଁ କଥା କୁହାଯାଇଛି କି ଭାରତ ଏବେ କାହିଁକି ଯେଉଁ ଟାରିଫ ଲଗେଇଛନ୍ତି ତା ଉପରେ କାହିଁକି ଭାରତ ଉପରେ ପ୍ରଭାବ ପଡ଼ିବ ନାହିଁ, କାରଣ ଭାରତ ପାଖରେ ଯେଉଁ ଅଲ୍ଟରନେଟିଭ୍ ଅଛି, ଆମେ ବ୍ରିକ୍ସ କଥା କହୁଛୁ, ରଷିଆ, ଇଣ୍ଡିଆ, ଚାଇନାର କଥା କହୁଛୁ, ଆମେ କହିବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଏବେ ବ୍ରିଟେନ ସହିତ ହେଇଛି, ଆଗକୁ ମଧ୍ୟ ଟ୍ରେଡ୍ ଏଗ୍ରିମେଣ୍ଟ UAE କଥା କହିପାରିବା, ଅଷ୍ଟ୍ରେଲିଆ, ୟୁକେ, ୟୁରୋପିଆନ ୟୁନିୟନ କଥା କହିପାରିବା, ଆଫ୍ରିକାନ କଣ୍ଟ୍ରିଜ ରହିଛି, ଚାଇନା ରହିଛି, ରଷିଆ ରହିଛି, ଆମ ପାଖରେ ତମାମ ଜିନିଷ ରହିଛି। ଏବଂ ଏଇ ଯେଉଁ ଟାରିଫର ମାଡ଼ ରହିଛି ତାକୁ ଯେଉଁଭଳି ଭାବରେ ଦେଖାଯାଉଛି ସେମିତି ତାର ପ୍ରଭାବ ପଡ଼ିବ ନାହିଁ ବୋଲି ଯାହା ପୀୟୁଷ ଗୋଏଲ କହିଛନ୍ତି। ଏବଂ ଯେଉଁଭଳି ଭାବରେ ଅଲ୍ଟରନେଟିଭ ଆମ ପାଖରେ ରହିଛି ଏବଂ ଏକ ଆତ୍ମନିର୍ଭର ଭାରତ ହେବା ପାଇଁ ଯାଉଛି, ଯେଉଁ ଆମେରିକା କହିଲା କି F-35 ଆମେ ତାଙ୍କ ପାଖରୁ ଆଣିଲୁ ନାହିଁ, ତେଣୁ ତାଙ୍କର ଯେଉଁ ରାଗ ବାହାରିଛି ଡୋନାଲ୍ଡ ଟ୍ରମ୍ପଙ୍କର, ଆମେ S-400 ଆଣିବୁ ରଷିଆ ପାଖରୁ, ଆମେ ଦରକାର ପଡ଼ିଲେ ବ୍ରହ୍ମୋସ ମିସାଇଲ ରଷିଆ ସହିତ ମିଶାଇକି ବନେଇବୁ, ଆମେ ଦରକାର ପଡ଼ିଲେ ନିଜେ ଆତ୍ମନିର୍ଭର ହେଇକି ଆକାଶ ଏବଂ ପୃଥିବୀ କରିବୁ, ଆମେ ଦରକାର ପଡ଼ିଲେ ଫ୍ରାନ୍ସ ପାଖରୁ ରାଫେଲ ଆଣିବୁ, ଏ କଥା ଗୁଡ଼ିକ କୁହାଯାଉଛି। ଯେଉଁଭଳି ଭାବରେ ଭାରତୀୟ ସେନା ଆଗରୁ ଇନସାସ୍ ରାଇଫଲ ଧରୁଥିଲା, ଏବେ ରଷିଆ ସହିତ ମିଶିକି AK-203, 203 ଆମେ ବ୍ୟବହାର କରୁଛୁ, ଯାହାକି ରାଜନାଥ ସିଂ ଏବେ ଆରମ୍ଭ କରିସାରିଲେଣି ପ୍ରତିରକ୍ଷା ମନ୍ତ୍ରୀ। ତ ଯେଉଁ ଜିନିଷ ଭାରତ ଆତ୍ମନିର୍ଭର ହେବା ପାଇଁ ଯାଉଛି, ଆମେ ଯେଉଁ ଅନ୍ୟ ମାର୍କେଟ ଉପରେ ଭରସା ନ କରି ଆମେ ନିଜେ ଆତ୍ମନିର୍ଭର ହେବୁ ଏବଂ ଆମେରିକା ଉପରେ। ଏବଂ ଏଇ କଥା ଡୋନାଲ୍ଡ ଟ୍ରମ୍ପ ଭୁଲିବା କଥା ନୁହଁ, ହାର୍ଲେ ଡେଭିଡସନ୍ ଭଳିଆ ଲମ୍ବା ଲିଷ୍ଟ ରହିଛି ଆମେରିକାନ କମ୍ପାନୀ ଯେଉଁମାନେ କି ଭାରତର ସର୍ଭିସେସ୍ ଦେଉଛନ୍ତି। ଆପଲ୍ ଠାରୁ ଆରମ୍ଭ କରି ଟେସ୍ଲା ଆସିକି ମୁମ୍ବାଇର ବିକେସିରେ ତାର ଶୋରୁମ୍ ଖୋଲିଛି, ଆମାଜନ, ଗୁଗୁଲ, କୋକାକୋଲା ଯେତିକି କମ୍ପାନୀ ରହିଛନ୍ତି, ଯଦି ଆମ ଉପରେ ଟାରିଫ ଲଗାଯିବ ଭାରତ ମଧ୍ୟ ରେସିପ୍ରୋକାଲ ଟାରିଫ ଲଗେଇବ।
ଯଦି ଏହାର ପ୍ରଭାବ ଭାରତ ଉପରେ ପଡ଼େ ତାହେଲେ ଆମେରିକା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, ଏହା ହେଉଛି ଭାରତର ସ୍ପଷ୍ଟ ବାର୍ତ୍ତା। ଏବଂ ଆମେରିକାର ଏହି ଟ୍ୟାକ୍ସ ପରେ ଭାରତର ଯେଉଁ ସବୁ ଦିଗରେ ପ୍ରଭାବ ପଡ଼ିପାରେ ବା ଯେଉଁ ସବୁ ବ୍ୟବସାୟରେ ପ୍ରଭାବ ପଡ଼ିପାରେ ତାକୁ ନେଇ ମଧ୍ୟ ସରକାର ଯଥେଷ୍ଟ ସଚେତନ ଥିବା ଏ କଥା କହିଛନ୍ତି ଆଜି ପୀୟୁଷ ଗୋଏଲ। ବହୁତ ବହୁତ ଧନ୍ୟବାଦ ଅଭିଷେକ।
ଭାରତ ଉପରେ ଖପ୍ପା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କ୍ରୋଧରେ ଏବେ ସେ ବିଳିବିଳଉଛନ୍ତି। ଭାରତ ଉପରେ ରାଗ ଏତେ ବଢିଯାଇଛି ଯେ ସେ ଭାରତକୁ ଏକ ମୃତ ଅର୍ଥନୀତି ବୋଲି କହିବାକୁ ପଛେଇ ନାହାନ୍ତି। ଅନ୍ୟପକ୍ଷରେ କଟା ଘାରେ ଚୂନ ମାରିବା ଭଳି କାମ ବି କରିଛନ୍ତି। ଭାରତର ପଡ଼ୋଶୀ ତଥା ବିରୋଧୀ ରାଷ୍ଟ୍ର ପାକିସ୍ତାନ ପାଇଁ ଖୋଲି ଦେଇଛନ୍ତି ସାହାଯ୍ୟର ଦ୍ୱାର।